ପୋଖରୀରେ ଭାସୁଛି ଗାଁ ବୋହୂର ଶବ, ଆଉ ପୋଖରୀ ଚାରିପାଖରେ ଘେରି ରହିଛନ୍ତି ପରିବାର ଲୋକଙ୍କ ସହ ଗାଁ ସାରା ଲୋକେ। କାଲି ଦେଖୁଥିବା ମଣିଷଟା ଯେ ଆଜି ଏମିତି ଅବସ୍ଥାରେ ପୋଖରୀରୁ ମିଳିବ, ସେ କଥା କିଏ ବା ଜାଣିଥିଲା? ପୋଖରୀ ହୁଡ଼ାରେ କାନ୍ଦ ବୋବାଳି ପଡ଼ିଯାଇଛି। ହଁ ଆଜ୍ଞା, ପୋଖରୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ଗତକାଲି ଶୌଚ ହେବାକୁ ଯାଇ ଆଉ ଘରକୁ ଫେରି ନଥିଲେ ମହିଳା। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ରାତିରେ ଗାଁରେ ଜଣାଇଥିଲେ। ଆଉ ଆଜି ସକାଳୁ କିଛି ଲୋକ ପୋଖରୀକୁ ଶୌଚ ହେବାକୁ ଯାଇ ମହିଳାଙ୍କ ଶବ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ଗାଁ ଲୋକଙ୍କୁ ଏନେଇ ଖବର ଦେବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସହ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିବା ବେଳେ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ସୂଚନା ଅନୁସାରେ, ଲମତାପୁଟ ବ୍ଲକ ଆଉଡ଼ିପଡ଼ା ଗ୍ରାମର 35 ବର୍ଷର କୌଶଲ୍ୟା ସୀସା ଗତକାଲି ସନ୍ଧ୍ୟା ସମୟରେ ଶୌଚ ପାଇଁ ଗାଁ ନିକଟ ପୋଖରୀକୁ ଯାଇଥିଲେ, କିନ୍ତୁ ରାତିରେ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ କୌଣସି ପତ୍ତା ମିଳିନଥିଲା ତାଙ୍କର। ଆଜି ସକାଳୁ ଖୋଜାଖୋଜି କରିବା ପରେ ଗାଁ ନିକଟରେ ଥିବା ପୋଖରୀରେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଲମତାପୁଟ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରିଥିବା ବେଳେ ମାଛକୁଣ୍ଡ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କୋରାପୁଟ ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।